ଜାନୁଆରୀ 25ରୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବାକୁ ଭାରତ ଆସୁଛନ୍ତି ଇଂଲଣ୍ଡ ଖେଳାଳି। ଘରୋଇ ଟେଷ୍ଟ ଶୃଙ୍ଖଳାରେ ଭାରତ ଗତ 10 ବର୍ଷ ଧରି ଆଧିପତ୍ୟ ବିସ୍ତାର କରିଆସୁଛି। ଶେଷଥର ପାଇଁ ଇଂଲଣ୍ଡ ହିଁ ଭାରତକୁ ହରାଇଥିଲା। 2012-13ରେ ଇଂଲଣ୍ଡ 2-1ରେ ଶୃଙ୍ଖଳା ଜିତିଥିଲା। କିନ୍ତୁ ଏହା ପରଠାରୁ ଇଂଲଣ୍ଡ ଦୁଇଥର ଭାରତକୁ ଆସିଥିଲେ ମଧ୍ୟ ଉଭୟ ଥର 4-0 ଓ 3-1ରେ ପରାଜୟର ସାମ୍ନା କରିଥିଲା। ଏପରିକି ଉକ୍ତ ପରାଜୟ ପରଠାରୁ ଭାରତ ଲଗାତାର 16 ଘରୋଇ ଶୃଙ୍ଖଳା ଜିତି ଆସୁଛି। ଇଂଲଣ୍ଡର ମଧ୍ୟ ଭାରତରେ ରେକର୍ଡ କିଛି ଖରାପ ନାହିଁ। ବର୍ତ୍ତମାନ ସୁଦ୍ଧା ଉଭୟ ଦଳଙ୍କ ମଧ୍ୟରେ ଭାରତରେ 16ଟି ଶୃଙ୍ଖଳା ଆୟୋଜିତ ହୋଇଛି, ଯେଉଁଥିରୁ 5ଟି ଇଂଲଣ୍ଡ ବିଜେତା ହୋଇଛି। ଭାରତ 8 ଶୃଙ୍ଖଳା ଜିତିଥିଲା ବେଳେ 3ଟି ଅମୀମାଂସିତ ରହିଛି। 2011 ପରଠାରୁ ଦୁଇ ଦଳଙ୍କ ମଧ୍ୟରେ ନିଜ ନିଜ ଘରେ 7 ଶୃଙ୍ଖଳା ଖେଳାଯାଇଥିଲା ବେଳେ ଇଂଲଣ୍ଡ 4-2ରେ ଆଗୁଆ ରହିଛି। ଭାରତ ବିପକ୍ଷରେ ଖେଳାଯିବାକୁ ଥିବା 5 ଟେଷ୍ଟରେ ଇଂଲଣ୍ଡର ପ୍ରକୃତ ପରୀକ୍ଷା ହେବ। ଆସନ୍ତା 25 ତାରିଖରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳାଯିବ।